ଆରେ ସନ୍ଧ୍ୟା ମ୍ୟାଡ଼ାମ୍, କ'ଣ ହେଇଛି ଆପଣଙ୍କର? ଆପଣ ଟେନସନ୍ ଥିଲା ଭଳିଆ ଜଣାପଡ଼ୁଛନ୍ତି।
ନାଇଁ ରାତ୍ରି, କିଛି ବି ତ ହେଇନି।
ତୁ କାହାକୁ ୱେଟ୍ କରୁଛୁ?
ହଁ, ନାଇଁ, କାହାକୁ ନୁହଁ, ମୁଁ ତ ଏଇଠି ଏମିତି ଛିଡ଼ା ହେଇଥିଲି।
ଓ, ଏମିତି କି? ବାଇ ଦ ୱେ ସନ୍ଧ୍ୟା, ତୁ କାଲି ରାତିରେ ପ୍ରତ୍ୟୁଷଙ୍କ ସହିତ କୁଆଡ଼େ ଯାଇଥିଲୁ? କ'ଣ କଲୁ? କେମିତି ଏନ୍ଜୟ କଲୁ? ଟିକେ କହ ନା। ତୁ ସିନା ଡ୍ୟାଡିଙ୍କୁ ମିଛ କଥା କହିଦେଲୁ, ହେଲେ ସତ କଥାଟା କ'ଣ ମୁଁ ଜାଣିଛି।
ରାତ୍ରି, ତମେ ଭୁଲ ବୁଝିଛ। ସତ କଥା ହେଲା କାଲି
କାଲି ତମେ ଲଙ୍ଗ ଡ୍ରାଇଭ୍ରେ ଗଲ, ପାର୍କ ଗଲ, ପିକ୍ଚର ଦେଖିଲ, କ୍ୟାଣ୍ଡେଲ୍ ଲାଇଟ୍ ଡିନର ବି କଲ। ଆଚ୍ଛା କହିଲୁ, ଆଉ କ'ଣ କ'ଣ ସବୁ କଲ? ବାଇ ଦ we, ଆଜି କାହିଁ ତମର ସେ ହିରୋ ଅଫିସରେ ଦେଖାଯାଉନାହାନ୍ତି? କାହିଁ ଅଫିସ ଆସିନାହାନ୍ତି କି?
କହିପାରିବିନି।
ଆରେ ବା, ସନ୍ଧ୍ୟା ମ୍ୟାଡ଼ାମ୍ ପୁଣି ପ୍ରତ୍ୟୁଷ ସାର୍ଙ୍କ ଖବର ରଖିନାହାନ୍ତି? ଷ୍ଟ୍ରେଞ୍ଜ। ଓ, ମୁଁ ତୋତେ କହିଦେଉଛି ପ୍ରତ୍ୟୁଷ କାହିଁକି ଅଫିସ ଆସିଲେନି। ଆକ୍ଚୁଆଲି କାଲି ରାତିରେ ଟିକେ ବହୁତ ବୁଲାବୁଲି ହେଇଯାଇଛି ତ ସେ ବହୁତ ଟାୟାର୍ଡ଼ ଥିବେ, ସେଇଥିପାଇଁ ଅଫିସ ଆସିଲେନି। ଏ ପ୍ରତ୍ୟୁଷ ସତରେ ଆସିନାହାନ୍ତି କାହିଁକି?
Easy, sis, easy. Just leave it to Kesi.
ଥାଉ, ତୋର ସେ ବାହାଦୁରୀ କଥା ଗୁଡ଼ା ତୋ ପାଖରେ ରଖ। ଏତେ ଦିନ ହେଲା ଆମେ ତୋ ଉପରେ ସବୁ ଛାଡ଼ି ନିଶ୍ଚିନ୍ତରେ ବସି ଯାଇଥିଲୁ, ହେଲେ ତୁ କ'ଣ କଲୁ?
ଆରେ ସିସ୍, ମୁଁ ଯଦି କରିଥାନ୍ତି ତାହେଲେ ଏତେ ମିଷ୍ଟେକ୍ କାହିଁକି ହୁଅନ୍ତା? ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡୁଛି। ଯଦି ମୁଁ ଫେସ୍ ଟୁ ଫେସ୍ ହେଇଯିବି ତାହେଲେ ସବୁ ଧରା ପଡ଼ିଯିବ।
ମୁଁ ତ ତତେ ସାମ୍ନାକୁ ଆସିବାକୁ କହୁନି, ହେଲେ ତ ଲୋକମାନେ କ'ଣ କରୁଛନ୍ତି?
ଆକ୍ଚୁଆଲି ସିସ୍, ସେଦିନ ମୋ ଲୋକର ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ସେ କାମ କରିପାରିଲାନି।
ଯଦି ମମି ଏକଥା ଜାଣିବେ ତାହେଲେ କ'ଣ ହବ ବୁଝୁଛୁ ତ?
ବୁଝୁଛି, ମତେ ଜୀବନରୁ ମାରିଦେବେ ଏଇଆ ତ?
ଖାଲି ତତେ ନୁହେଁ, ମତେ ବି।
ସେଇଥିପାଇଁ ତ କହୁଛି ସିସ୍, ଏ କଥା ଆମ ଭିତରେ ରହିବାକୁ ଦେ।
ଆଉ କେତେ ଦିନ କହ ମତେ? ଏମିତିରେ ମମି ସବୁଦିନ ପଚାରୁଛନ୍ତି ତୋ ଭାଇ ଏପର୍ଯ୍ୟନ୍ତ କିଛି କଲାନି କ'ଣ ପାଇଁ। ଯଦି ଆଉ କିଛି ଦିନ ଲାଗିବ ତାହେଲେ ତ।
ଇଜି ସିସ୍, ଇଜି। ତୁ କାହିଁ ଚିନ୍ତା କରୁଛୁ? ସମସ୍ତେ କୁହନ୍ତି ଅପେକ୍ଷାର ଫଳ ମିଠା, ହେଲେ ମୁଁ ଜାଣିଛି ସେଇଟା ଆମ ପାଇଁ ଖଟା ନୁହଁ ବରଂ ପିତା। ସୋ ମୋତେ ହିଁ କିଛି ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ଦେଖ କୁନା ଭାଇ, ତୁ ଯଦି ଜଲ୍ଦି କିଛି ପ୍ଲାନ୍ ନ କରୁ ତାହେଲେ ତୁ ଭଲ କି ଜାଣିଛୁ ତୋ ଭଉଣୀ ଭେଣେଇଙ୍କଠୁ ସେ ସନ୍ଧ୍ୟା ସବୁ ଅଧିକାର ଛଡ଼େଇ ନେବ ଆଉ ତାଙ୍କୁ ରାସ୍ତାରେ ଭିକାରୀ କରିଦେବ।
ନୋ ସିସ୍, ତା ଆଗରୁ ମୁଁ ଏମିତି କିଛି କରିବି ସେ ସେଇ ରାସ୍ତା ଦେଇ ତା ଗାଁକୁ ଚାଲିଯିବ। ତୁ ତୋ ଭାଇ ଉପରେ ସେତିକି ଭରସା ରଖ। ଆଚ୍ଛା ସିସ୍, ମୁଁ ଏବେ ଚାଲିଲି। ତୁ ଏବେ ଗୋଟେ ଖୁସି ଖବର ଶୁଣିବା ପାଇଁ ରେଡି ହେଇକି ରହ। ଆସୁଛି, ବାଏ।
ହେ ଭଗବାନ, ମୁଁ ଯାହା ବି କରୁଛି ଏ ଘରର ଭଲ ପାଇଁ କରୁଛି, ତୁ ମୋତେ ଭୁଲ ବୁଝିବୁନି।
ଓହୋ, ମୁଁ କାହିଁକି ଏତେ ଡିଷ୍ଟର୍ବ ହେଉଛି? ମୋର ପ୍ରୋଜେକ୍ଟ ରିପୋର୍ଟ ରେଡି କରିବାର ଅଛି, ମୁଁ କ'ଣ ପାଇଁ କନସେନ୍ଟ୍ରେଟ୍ କରିପାରୁନି? ନାଇଁ, ମୋର କାମରେ କନସେନ୍ଟ୍ରେଟ୍ କରିବା ଉଚିତ।
ମ୍ୟାଡ଼ାମ୍।
ଆରେ ରତନ, ହଁ ଆସ। କୁହ, କ'ଣ କହୁଛ? ଆଚ୍ଛା, ଆଗ କୁହ, ତମେ କେମିତି ଅଛ?
ମୁଁ ତ ପୁରା ଭଲ ଅଛି ମ୍ୟାଡ଼ାମ୍, କିନ୍ତୁ କାଲି ପାଇଁ ମୁଁ ବହୁତ ସରି ଫିଲ୍ କରୁଛି।
କାହିଁକି?
ମୋ ପାଇଁ ଆପଣଙ୍କୁ ଏତେ ଦୂର ଯିବାକୁ ପଡ଼ିଲା। ଅଫିସ୍ ଆୱାର ପରେ ବି ଆପଣ ଘରେ ଯାଇ ଆରାମ କରିପାରିଥାନ୍ତେ।
ଆରେ ନା ନା, ସେମିତି କିଛି ନାହିଁ। ଆଚ୍ଛା, ମୋତେ କହିଲ, ପ୍ରତ୍ୟୁଷ ବାବୁ ଆସିଲେଣି?
ନାଇଁ ମ୍ୟାଡ଼ାମ୍, ମୁଁ ତ ପ୍ରତ୍ୟୁଷ ବାବୁଙ୍କୁ ସକାଳୁ ଦେଖିନି। ତା ଛଡ଼ା ମୁଁ ତାଙ୍କୁ କଲ୍ ବି କରିଥିଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
1:30 ହେଇଗଲାଣି, ଏ ପର୍ଯ୍ୟନ୍ତ ଫୋନ୍ ଅଫ୍ ରଖିଛନ୍ତି। କ'ଣ ହେଇଛି ତାଙ୍କର, କେମିତି ଜାଣିବି?
କାଲି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଗଲେ ବୋଲି ମୁଁ କିଛି ସମୟ ରିଲାକ୍ସ ଫିଲ୍ କଲି, ନହେଲେ ତ।
ଆଚ୍ଛା ରତନ, ପଟିଆ ପ୍ରୋଜେକ୍ଟର ପାର୍ଟ ପେମେଣ୍ଟ ହେଇଛି କି ନାହିଁ ଟିକେ ଆକାଉଣ୍ଟରୁ ଚେକ୍ କରି ମୋତେ ସାଙ୍ଗେ ସାଙ୍ଗେ କହିବ? ସରି ରତନ, don't mind. ଆମେ ଏସବୁ କଥା ଲଞ୍ଚ ଟାଇମ୍ରେ କଥା ହେବା।
ମ୍ୟାଡ଼ାମ୍, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଆଗେ ଲଞ୍ଚ କରିଦେବେ, ତାପରେ କାମ କରିବେ।
ନାଇଁ ନାଇଁ ରତନ, ମୋତେ ଏବେ ଭୋକ ନାହିଁ। ତମେ ଯାଅ, ଲଞ୍ଚ କରିଦିଅ।
Okay madam.
ସନ୍ଧ୍ୟା ଆମ କମ୍ପାନୀର ଜଣେ intelligent and talented employee. ସନ୍ଧ୍ୟା ହିଁ ଆପଣଙ୍କର ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଛି।
ଗୁଡ୍। ମୁଁ ବି ସନ୍ଧ୍ୟାଙ୍କ ବିଷୟରେ ବହୁତ କିଛି ଶୁଣିଛି। ବହୁତ କମ୍ ଏଜ୍ରେ ଏତେ ବଡ଼ ପୋଷ୍ଟ ସମ୍ଭାଳିବା କିଛି ଛୋଟ କଥା ନୁହେଁ।
ଏକ୍ଜାକ୍ଟଲି।
ସେଥିପାଇଁ ତ ତାଙ୍କୁ ଦେଖା କରିବା ପାଇଁ ମୁଁ ବେଶୀ ଇଣ୍ଟରେଷ୍ଟେଡ୍।
ଆରେ ସନ୍ଧ୍ୟା, ଆମେ ତ ତତେ ହିଁ ଅପେକ୍ଷା କରୁଛୁ। ମିଟ୍ ଇମେଜ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜର, ଆଉ ଇଏ ହେଉଛନ୍ତି ସନ୍ଧ୍ୟା।
ଓ, ଆପଣ ତାହେଲେ ସନ୍ଧ୍ୟା madam. Glad to meet you.
Sandhya.
Thank you sir. Sorry, ମୋର ଟିକେ ଲେଟ୍ ହେଇଗଲା।
ଆରେ ନା ନା, ଲେଟ୍ ହେଇନି, ବରଂ ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି। ବାଇ ଦ we, କମ୍ପାନୀର ପ୍ରୋଜେକ୍ଟ ବିଷୟରେ କିଛି ମୁଁ ଚେଞ୍ଜ କରିଛି, ମୁଁ ତାହା ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି।
Okay sir.
ସନ୍ଧ୍ୟା।
ହଁ ଭାଇ।
ଆରେ, ଫାଇଲ୍ ସାର୍ଙ୍କୁ ଦେ।
ହଁ।
Very good Sandhya madam. ଆପଣ ଶୀଘ୍ର ପ୍ରେଜେଣ୍ଟେସନ୍ ରେଡ଼ି କରିକି ସବମିଟ୍ କରନ୍ତୁ, ସୋ that ଆମେ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିବା। ଆଚ୍ଛା, ମୁଁ ଆସୁଛି।
ବାଇ। କଂଗ୍ରାଚୁଲେସନ୍ ସନ୍ଧ୍ୟା। ତାହେଲେ ଆଉ ଡେରି କାହିଁକି? ତୁ ଆଉ ପ୍ରତ୍ୟୁଷ ମିଶିକି ପ୍ରୋଜେକ୍ଟ କାମ ଶୀଘ୍ର ଆରମ୍ଭ କରିଦିଅ। ହ୍ୟାଲୋ। ଆରେ ଆରେ ନାଇଁ, ତମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି। ଶୁଣ, ସେ ଫାଇଲରେ ତମେ ହାତ ଲଗାଅନି।
ଯଦି ଆପଣ ଆଗ ପରି ଥାନ୍ତେ, ତାହେଲେ ଆପଣ କାହିଁକି ଆସିନାହାନ୍ତି ଜାଣିବା ପାଇଁ ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଦୌଡ଼ି ଯାଇଥାନ୍ତି। କିନ୍ତୁ ଏବେ ଡର ଲାଗୁଛି। ତଥାପି କାହିଁକି କେଜାଣି ମନ ମୋଟେ ମାନୁନି।
ଆପଣ କାହିଁକି ଆସିନାହାନ୍ତି ଜାଣିବାକୁ ବହୁତ ଇଚ୍ଛା ହେଉଛି।
ମିତୁ, ଶୁଣିଲି ତୋ ଭାଇ କୁଆଡ଼େ ଆସିଥିଲା?
ହଁ ମମି, ଆସିଥିଲା ଆପଣଙ୍କୁ ଦେଖା କରିବା ପାଇଁ। ବହୁତ ସମୟ ଅପେକ୍ଷା ବି କଲା। ଆପଣ ଫେରିବା ପାଇଁ ଏତେ ଲେଟ୍ କଲେ ଯେ ସେ ବାଧ୍ୟ ହୋଇ ଚାଲିଗଲା।
ତାର ମୋତେ ଦେଖା କରିବା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଆମର ତାଠୁ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ ସେ କ'ଣ କଲା କ'ଣ ନ କଲା।
ଆପଣ ଫେରିବା ପାଇଁ ଏତେ ଲେଟ୍ କଲେ ଯେ ସେ ବାଧ୍ୟ ହୋଇ ଚାଲିଗଲା।
ତାର ମୋତେ ଦେଖା କରିବା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଆମର ତାଠୁ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ ସେ କ'ଣ କଲା କ'ଣ ନ କଲା। ଏପର୍ଯ୍ୟନ୍ତ ତ କିଛି ବି ହେଲାନି, ତାହେଲେ ଆଜି ପର୍ଯ୍ୟନ୍ତ ସେ କରୁଛି କ'ଣ? ଯଦି ତା ଦ୍ୱାରା କିଛି ହେଇପାରୁନି ତାହେଲେ ସେ ମୋତେ ସିଧା ସିଧା କହିଦଉ। I don't want to waste my time.
ନା ନା ମମି, ସେଇଥିପାଇଁ ତ ସେ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଆସିଥିଲା, ତା ପ୍ଲାନ୍ ବିଷୟରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ ପାଇଁ।
ଷ୍ଟୁପିଡ୍, ଖାଲି ପ୍ଲାନ୍ ହିଁ କରୁଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ଲାନ୍କୁ ୟୁଟିଲାଇଜ୍ କରିପାରିଲାନି, ଆଉ ଯେତେବେଳେ ୟୁଟିଲାଇଜ୍ କଲା ସେତେବେଳେ ନିଶ୍ଚୟ ଗୋଟେ ମିଷ୍ଟେକ୍ କଲା। ମୁଁ ତ ସେ ଭାଇକୁ ଭଲ ଭାବେ ଚିହ୍ନି ସାରିଛି, ଖାଲି ତୁ ତା ଉପରେ ଟ୍ରଷ୍ଟ କରୁଛୁ ବୋଲି ତୋ ଟ୍ରଷ୍ଟଟାକୁ ଭାଙ୍ଗିବାକୁ ଚାହିଁଲିନି। ଏନିୱେଜ୍, ତାକୁ କହିଦେବୁ ଏଥର ଯଦି ସେ କିଛି ମିଷ୍ଟେକ୍ କରେ ତାହେଲେ ସେ ଭଲ ଭାବେ ଜାଣିଛି ଜସ୍ମିନ୍ ରାୟ କ'ଣ କରିପାରିବ। ସୋ ତାକୁ କହିଦେବୁ ସେ ଯାହା ବି କରିବ ଭାବି ଚିନ୍ତିକି କରିବ। ଏନିୱେଜ୍, ମୋତେ NGO meeting ପାଇଁ ଲେଟ୍ ହେଉଛି, ତୁ ଗୋବିନ୍ଦକୁ କହିଦେବୁ ସବୁ କାମ କରିଦେବ। Okay, bye.
କୁନା ଭାଇ, ତୁ ଯାହା ବି କର, କିନ୍ତୁ ଏଥର ଯେମିତି କିଛି ବି ଭୁଲ ନ କରୁ, ନହେଲେ ମମି ନା ତୋତେ ଛାଡ଼ିବି ନା ମତେ।
ପ୍ରତ୍ୟୁଷ ବାବୁ ଆଜି ଅଫିସ୍ ଆସିନାହାନ୍ତି ବୋଲି ସ୍ୱରାଜ ଭାଇ ଆଉ ମାମୁଙ୍କୁ ଜଣେଇଦେବାଟା ଠିକ୍ ହେବ। ମୁଁ ଏକା ଏ ପ୍ରେଜେଣ୍ଟେସନ୍ ରେଡ଼ି କରୁଛି। ଯଦି ମୋର ହେଲ୍ପ ଦରକାର ହେବ ତାହେଲେ ମୁଁ କାହା ହେଲ୍ପ ନେବି? ରତନଙ୍କ ହେଲ୍ପ ନେଲେ ପ୍ରତ୍ୟୁଷ ବାବୁ ପୁଣି କହିବେ ମୁଁ ତାଙ୍କୁ ଏ ପ୍ରୋଜେକ୍ଟରୁ ଜାଣି ଜାଣି ଅଲଗା ରଖି ରତନକୁ ପ୍ରମୋଟ୍ କରୁଛି ବୋଲି।
ହାଇ।
ଆରେ ରାତ୍ରି, ତମେ?
ମୁଁ ତତେ ଦେଖିବାକୁ ଆସିଥିଲି ଯେ ପ୍ରତ୍ୟୁଷଙ୍କ ବିନା ତୋ ସିଚୁଏସନଟା କେମିତି ଅଛି। ବାଇ ଦ we, ତୁ ପ୍ରତ୍ୟୁଷଙ୍କ ପାଇଁ ଏତେ ୱରିଡ୍ କ'ଣ ପାଇଁ? ତୁ କ'ଣ ତାଙ୍କୁ ଭଲ ପାଉ?
ରାତ୍ରି, ତମେ?
ଏଇ, କହିଦେ ନା, ଲୁଚଉଛୁ କ'ଣ ପାଇଁ? ଆଚ୍ଛା, ତୁ ମୋତେ କହିଦେ, କାଲି ରାତିରେ ପ୍ରତ୍ୟୁଷଙ୍କ ସାଙ୍ଗରେ ଏମିତି କ'ଣ ହେଲା ଯେ ପ୍ରତ୍ୟୁଷ ଆଜି ଅଫିସ୍ ଆସିନାହାନ୍ତି?
ରାତ୍ରି, କାହିଁକି ତମେ ବାରମ୍ବାର ମୋତେ ପ୍ରଶ୍ନ ପଚାରୁଛ? କ'ଣ ହବ ବୋଲି ତମେ ଭାବୁଛ?
ଚାହିଁଲେ ତ ବହୁତ କିଛି ହେଇପାରିବ, ବଟ୍ ଗଡ୍ ନୋଜ୍ କ'ଣ ହେଇଥିବ।
ବାସ୍, ତମକୁ ରିକ୍ୱେଷ୍ଟ କରୁଛି, ଏ ବାଜେ ଚିନ୍ତାଧାରା ତମ ମନ ଭିତରୁ ବାହାର କର। ତମେ ଭଲରେ ଜାଣିଛ ମୁଁ ସେ ଟାଇପ୍ର ଝିଅ ନୁହଁ।
ଏଇ, ତୁ କୋଉ ଟାଇପ୍ର ଝିଅ ମୋତେ ଜଣେଇବା ଦରକାର ନାହିଁ। ମୁଁ ଭଲ କି ଜାଣିଛି ପ୍ରତ୍ୟୁଷ ମୋ ସହିତ ଫ୍ରେଣ୍ଡସିପ୍ କଲେ ବୋଲି ତୁ ସହିପାରିଲୁନି, ତୁ ଜଳିଲୁ। ଆଉ ସେଇଥିପାଇଁ ତୁ ତାଙ୍କ କାନରେ ମନ୍ତ୍ର ଫୁଙ୍କିବା ପାଇଁ କାଲି ସାଙ୍ଗରେ ନେଇକି ଯାଇଥିଲୁ। ଯଦି ତୋର ପ୍ରତ୍ୟୁଷଙ୍କ ସାଙ୍ଗରେ ପ୍ରେମ ଚାଲିଛି ତାହେଲେ ତୁ ମୋତେ ଓପନଲି କହିଦେ ନା।
ସୋ that ମୁଁ ମମ୍ ଡାଡ଼କୁ କହିଦେବି ଯେ ତୁ ଏଠିକି କାମ କରିବାକୁ ଆସିନୁ ମ, ତୁ ଏଠିକି ପ୍ରେମ କରିବା ପାଇଁ ଆସିଛୁ।
ରାତ୍ରି, ଚୁପ୍ କର, ଯାଅ ଏଠୁ।
ଓହୋ, ଆଗରୁ ସେ କିଚେନ୍ ଭିତରେ ପଶି ପଶି ମୋ ଅବସ୍ଥା ଖରାପ ହେଇଯାଇଥିଲା। ଆଗରୁ ଯଦି ମମିଙ୍କ କଥା ମାନିଥାନ୍ତି, ବହୁତ ଆରାମରେ ରହିଥାନ୍ତି। ଯାହା ହଉ, ଏବେ ମୁକ୍ତି ମିଳିଛି ମୋତେ କିଚେନ୍ରୁ।
ସନ୍ଧ୍ୟା, ତୋର କିଛି ହେଲ୍ପ ଦରକାର ହେଲେ ତୁ ସ୍ୱରାଜଠୁ ହେଲ୍ପ ନେଇଯିବୁ। ଏ ପ୍ରୋଜେକ୍ଟରେ ତୋତେ ସ୍ୱରାଜ ହିଁ ଆସିଷ୍ଟ କରିବ।
ଯାଉଛି ସ୍ୱରାଜକୁ ଫୋନ୍ କରିବି, ସିଏ ଯେମିତି ସେ ପ୍ରୋଜେକ୍ଟରେ ଇନଭଲ୍ଭ ହେବେନି କି ସନ୍ଧ୍ୟାକୁ ଆସିଷ୍ଟ କରିବେନି।
ହଁ ମିତୁ, କୁହ।
କ'ଣ କରୁଛ?
ଆରେ, ଅଫିସରେ ଅଛି, ଅବଭିୟସଲି କାମ ହିଁ କରୁଥିବି।
କି କାମ?
What a funny question, Mitu. କି କାମ ମାନେ?
ନା, ମାନେ ମୁଁ ପଚାରୁଥିଲି କ'ଣ ସେଇ ନୂଆ କ୍ଲାଏଣ୍ଟଙ୍କ ପ୍ରୋଜେକ୍ଟ କାମ ଯେଉଁଥିରେ ସନ୍ଧ୍ୟାଙ୍କୁ ଆସିଷ୍ଟ କରିବା ପାଇଁ ବାପା ତମକୁ କହୁଥିଲେ?
ମିତୁ, ତମର ଏ ଅଫିସ ମ୍ୟାଟର ଜାଣିବା କ'ଣ ଦରକାର? ତମେ ତମ ଘର କାମ କର।
ଆରେ ନା ନା, ତମେ ରାଗିଲ ନା କ'ଣ? ମୁଁ ଅଫିସ କାମ ବିଷୟରେ ଜାଣିବାକୁ କହୁନଥିଲି। ବାବାଙ୍କ କଥା କାଳେ ତମେ ଭୁଲି ଯାଇଥିବ, ସେଇଥିପାଇଁ ତମକୁ ଫୋନ୍ କରି ସେ କଥା ମନେ ପକେଇ ଦଉଥିଲି।
ମିତୁ, ମୁଁ ଏତେ ଛୋଟ ପିଲା ନୁହଁ ଯେ ଇମ୍ପୋର୍ଟାଣ୍ଟ କଥା ଭୁଲିଯିବି। ଆରେ, ସନ୍ଧ୍ୟା ତ କ୍ଲାଏଣ୍ଟଙ୍କ ସହିତ ମିଟିଂ ସାରିକି ପ୍ରେଜେଣ୍ଟେସନ୍ ପ୍ରିପେୟାର କଲାଣି।
ଗୋଟେ କଥା ପଚାରିବି? ସନ୍ଧ୍ୟା ଯଦି ସବୁ କରୁଛନ୍ତି, ତାହେଲେ ତମେ କ'ଣ କରୁଛ?
ମିତୁ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛି, ଫୋନ୍ ରଖ।
ଏ ସନ୍ଧ୍ୟା ତମ ପାଖରୁ ସବୁ କିଛି ଛଡ଼େଇ ନେଲା ପରେ ତମେ ଠିକ୍ ବୁଝିବ ସ୍ୱରାଜ। ଏବେ ନୁହେଁ, ଏବେ ତ ସିଏ ତମ ଆଖିରେ ପଟି ବାନ୍ଧି ରଖିଛି।
କଫି। ପିଇ ନିଅନ୍ତୁ ମ୍ୟାଡ଼ାମ୍, ଟାୟାର୍ଡନେସ୍ କମିଯିବ।
ଦରକାର ନାହିଁ, thanks.
ଆପଣ ଆଜି ଲଞ୍ଚ ଆୱାରରେ ଲଞ୍ଚ ବି କରିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ କଫି ନେଇ ଆସିଥିଲି, ସେ ବି ପୁଣି ମୁଁ ନିଜ ହାତରେ ତିଆରି କରି।
ଆପଣଙ୍କର ମୋ ପାଇଁ ଏତେ କଷ୍ଟ କରିବା କ'ଣ ଦରକାର ଥିଲା?
କାହିଁକି ନା ଆପଣ ଏତେ ସିନ୍ସିୟରଲି କାମ କରୁଛନ୍ତି ଯେ କାମ ଭିତରେ ଆପଣ ପୁରାପୁରି ନିଜକୁ ହଜେଇ ଦେଉଛନ୍ତି। ଆପଣଙ୍କ ବିଷୟରେ ତ ଟୋଟାଲି ଚିନ୍ତା କରୁନାହାନ୍ତି। ଏମିତି ମଣିଷମାନଙ୍କୁ ମୁଁ ବହୁତ ଭଲ ପାଏ। ପ୍ଲିଜ୍ ମ୍ୟାଡ଼ାମ୍, ଏ କଫି ପିଇ ଦିଅନ୍ତୁ।
ସରି ରତନ, ମୋ ପାଖରେ ଟାଇମ୍ ନାହିଁ।
ମୋତେ ଲାଗୁଛି କାଲି ଆପଣଙ୍କୁ ଅଯଥାରେ ମୋ ପାଇଁ କଷ୍ଟ କରିବାକୁ ପଡ଼ିଥିଲା, ସେଥିପାଇଁ ବୋଧେ ଆପଣ ମୋ ଉପରେ ରାଗିଛନ୍ତି।
ରାଗିନି, କିନ୍ତୁ ମୁଁ ବହୁତ ବ୍ୟସ୍ତ ଅଛି। ମୋ ଉପରେ କାମର ପ୍ରେସର ବହୁତ ଅଛି, ଆଉ ଏମିତି ସିଚୁଏସନରେ ପ୍ରତ୍ୟୁଷ ବାବୁ ବି ମୋ ସାଙ୍ଗରେ ନାହାନ୍ତି।
ପ୍ରତ୍ୟୁଷ ବାବୁ ନଥାନ୍ତୁ, ମୁଁ ତ ଅଛି।